ନମସ୍କାର ଦର୍ଶକ ବନ୍ଧୁ, ଗାଁ ହାଣ୍ଡିଶାଳକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ପ୍ରସ୍ତୁତ କରିବା କଖାରୁ ଫୁଲର ଚଚଡ଼ି। ସେଥିପାଇଁ ମୁଁ କଖାରୁ ଫୁଲ 2 ବିଡ଼ା ନେଇଛି। ତାକୁ ଧୋଇକି ଏଇଭଳି ଛୋଟ ଛୋଟ କରି କାଟି ରଖିଛି। ତା ନାଡ଼ିକି ଉପର ଚୋପା ଛଡ଼େଇ ଦେଇକି ତାକୁ ଏଇଭଳିଆ ଛୋଟ ଛୋଟ କରି କାଟି ଦେଇଛି। କଦଳୀ ନେଇଛି ଏଇଠି, ଆଳୁକୁ ଏଇଭଳି ଛୋଟ ଛୋଟ କରିକି ନେଇଛି, କଦଳୀକି ବି ସେଇ ସାଇଜ୍ର ଛୋଟ ଛୋଟ କରି ନେଇଛି। ସୋରିଷ ତେଲ ନେଇଛି। ମସଲା ପାଇଁ ଏଇଟା ସୋରିଷ ଜିରା, ସୋରିଷ ଜିରାର ପେଷ୍ଟ ନେଇଛି। ରସୁଣ ମଧ୍ୟ ପଡ଼ିଛି। ଏଇଟା ଶୁଖିଲା ଲଙ୍କା ଗୁଣ୍ଡ ଆଉ ହଳଦୀ ଗୁଣ୍ଡ ନେଇଛି, ଲୁଣ, ଟମାଟୋ ଗୋଟେ, ପିଆଜ ଗୋଟେ, ବଡ଼ି ଭଜା ନେଇଛି। ଏବେ କଡ଼େଇ ଗରମ କରି ନେଇଛି। ଏବେ ସୋରିଷ ତେଲ 2 ଚାମଚ ଦେଉଛି। ତେଲ ଗରମ ହେଲା ପରେ ଫୁଟଣ 1 ଚାମଚ, ଶୁଖିଲା ଲଙ୍କା 3ଟା ଦେଉଛି। ଏବେ ଫୁଟଣ ଫୁଟି ଆସିଲାଣି। ଏବେ ମୁଁ ପିଆଜ ଦେଇଦେଉଛି। ଏବେ ପିଆଜ ଭାଜି ହେଇ ଆସିଲାଣି। ଏମିତି ହାଲକା ଭାଜିଲା ପରେ ମୁଁ କଦଳୀ, ଆଳୁ, କଖାରୁ ଫୁଲର ନାଡ଼ିକି ପକାଇ ଦେଉଛି। ଏବେ ମୁଁ 2 ମିନିଟ୍ ପାଇଁ ଘୋଡ଼ଣୀ ଦେଇଦେଉଛି। ଏବେ 2 ମିନିଟ୍ ହେଇଗଲାଣି। ଏବେ ଏଗୁଡ଼ା ଭାଜି ହେଇଗଲାଣି। ଏବେ ମୁଁ ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ଦେଇଦେଉଛି। ଲୁଣ ସ୍ୱାଦ ଅନୁସାରେ, ସୋରିଷ, ଜିରା, ରସୁଣର ପେଷ୍ଟ ଦେଇଦେଉଛି 2 ଚାମଚ। ଏବେ ପାଣି ଦେଇଦେଉଛି। ପାଣି ଦେଲା ପରେ ସିଝିବା ପାଇଁ ଆମେ ଘୋଡ଼ଣୀ ଦେଇଦେବା। ଏବେ ପାଣି ଫୁଟି ଆସିଲା ପରେ, ପରିବା ଦର ସିଝା ହେଲା ପରେ ମୁଁ କଖାରୁ ଫୁଲ ପକାଇ ଦେଉଛି। ଟମାଟୋ କଟା, ବଡ଼ି ଭଜା ବି ଦେଇଦେଉଛି। ତାକୁ ଭଲ ଭାବେ ଏପଟ ସେପଟ କରିନେବା। ଏବେ ଘୋଡ଼ଣୀ 4ରୁ 5 ମିନିଟ୍ ଦେଇଦେବା। ଏବେ 5 ମିନିଟ୍ ହେଇଗଲାଣି। ମୁଁ ଏବେ ଘୋଡ଼ଣୀ ଖୋଲି ଦେଖୁଛି ହୋଇଛି କି ନାହିଁ। ଦେଖନ୍ତୁ, ପାଣି ମରି ଆସିଲାଣି, ସବୁ ପରିବା ଭଲ ଭାବେ ସିଝିଗଲାଣି। ଏବେ ମୁଁ ଗ୍ୟାସ୍ ବନ୍ଦ କରିନେଉଛି। ଦେଖନ୍ତୁ, ଏବେ ଆମର ପ୍ରସ୍ତୁତ ହୋଇଯାଇଛି କଖାରୁ ଫୁଲର ଚଚଡ଼ି। ୟାକୁ ଆପଣ ଭାତ ସହିତ ଖାଇପାରିବେ, ରୁଟି ସହିତ ବି ଖାଇଲେ ଭଲ ଲାଗିଥାଏ। ଆପଣମାନଙ୍କୁ ମୋ ରେସିପି କେମିତି ଲାଗୁଛି, ଆପଣଙ୍କର ଅନୁଭବ ମୋ ସହିତ ସେୟାର କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ତଳେ ଥିବା ଲାଲ ବଟନ୍ ଦବାଇ ସବସ୍କ୍ରାଇବ୍ କରନ୍ତୁ ଅଧିକରୁ ନୂଆ ନୂଆ ରୋଷେଇ ଭିଡ଼ିଓ ଦେଖିବା ପାଇଁ। ଧନ୍ୟବାଦ।